କେକ୍ ଉପରେ ପକାନା, ସିଆଡ଼େ ତାରି ଉପରେ ପକା।
ର ର ର।
କ'ଣ ଇଏ ଲେଖା ହଉଛି ନା କ'ଣ? ଗାଧେଇ ଦେଇଛନ୍ତି ପୁରା। ତୁ କୁଆଡ଼େ ଯିବୁ ସବୁ? ତମେ ସବୁ କଣ ବସିଯିବ? ଗୋଟାଇ ଗୋଟାଇ ମାର। କେକ୍ ବୋଳା ବୋଳି ଚାଲିଛି, କେକ୍ ବୋଳା ବୋଳି ଚାଲିଛି। ତୁ କଣ ପଳଉ? ମୁଁ ଆସି ଏବେ ପହଞ୍ଚିଗଲି କହ୍ନେଇ ରୁମ୍ ପାଖରେ। କହ୍ନେଇର ମୋର ଯାଉଛୁ, ଆହେଶର ଆଜି ବାର୍ଥଡେ ଅଛି, ସେଥିପାଇଁ ଠିଆ ହେଇଛି ମୁଁ କହ୍ନେଇକୁ ୱେଟ୍ କରିକି। କହ୍ନେଇ ଆସିବ। କହ୍ନେଇକୁ ମୁଁ ଅପେକ୍ଷା କରି କହ୍ନେଇ ଏପର୍ଯ୍ୟନ୍ତ ଦେଖୁନି, ଆସିନି ତ ଏଯାଏଁ। ଟର୍ଚ୍ଚ ଲଗେଇକି ଅଛି, ଆସିବାର ନାହିଁ। ପିଲା ଦୁଇ ଜଣ କିଏ ଯାଉଛନ୍ତି ତାଙ୍କ ରୁମ୍ ପାଖକୁ। ସେ ହେଲମେଟ୍ ନେଇକି ଆସିବ ବୋଲି ମୁଁ ଏଠି ଅପେକ୍ଷା କରିକି ତାକୁ ଠିଆ ହେଇଛି। ଏବଂ କହ୍ନେଇ ହେଲମେଟ୍ ଧରି ଆସିଲା, କିନ୍ତୁ ବହୁତ ଟେନସନ୍ରେ କହ୍ନେଇ ବାବୁ। ଆଉ ଏତେ ଟେନସନ୍ରେ ଅଛନ୍ତି ଯେ ସେ ହେଲମେଟ୍ ପାଇଁ ଯାଇଥିଲେ, ସାୟଦ ଭାବିଲି ଭୁଲିଗଲେ, କ'ଣ ଆଣିବା ପାଇଁ ଯାଇଥିଲେ ରୁମ୍କୁ ଭୁଲିଗଲେ। ଆଉ ମୁହଁଟା ତ ଇଏ ବାଗିଆ ହେଇଯାଇଛି। ହଉ, ଗାଡ଼ି ଚଲା, ଗାଡ଼ି ଚଲା, ଗାଡ଼ି ଚଲା। ଆଗ ବ୍ରେକ୍ ଟୋଟାଲି ଧରିବୁନି ହେଲା। ଗାଡ଼ି ଚଲା, ଆଗ ବ୍ରେକ୍ ଧରିବୁନି ଟୋଟାଲି। ହାଇ ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଆହେଶଙ୍କ ରୁମ୍ରେ। ଆହେଶ ଦେଖୁଛନ୍ତି, ହାପି ବାର୍ଥଡେ କରୁଛନ୍ତି ଏଠି ବସିକିରି। ଆମେ ପହଞ୍ଚିଗଲୁ। ଆଉ ଦେଖୁଥିବେ ଜିନିଷପତ୍ର ସବୁ, ରୋଷେଇବାସ କେମିତି ହେଉଛି ଦେଖନ୍ତୁ। ଦୁଇଟା ଦୁଇଟା ଗ୍ୟାସ୍ ଚଳୁଛି ଦେଖନ୍ତୁ। ଇଏ ବାବୁ ବସିକିରି ଅଟା ଚକଟୁଛନ୍ତି। ଟିକେ ମୁହଁ ଟିକେ ଟିକେ ଖାଅ। ତମର ଏତେ ଲାଜ କରନି। ଦେଖନ୍ତୁ, ସବୁ କଟା ହେଇଯାଇଛି। ଏଗୁଡ଼ା କ'ଣ ରେ? ଇଏ କିଏ ମାଟି ଆଳୁ ତମର କାଟିଦେଲା ସାରୁ? ଆଳୁ କଟା ହେଇଯାଇଛି, ସବୁ ମସଲା ରେଡ଼ି। ଏଠି ସବୁ ଛଣାଛଣି ହେଇକି ପନିର ଫନିର ଛଣା ହେଇକି ଥୁଆ ହେଇଯାଇଛି। ନା ନା, ସେଇଟା ଆଳୁ ପନିର ନୁହଁ। ଏଇଟା ଆମର ଡାଲମା ବସିଯାଇଛି, ଡାଲମା ହବ। ଏଇଟା ଦେଖନ୍ତୁ, କ୍ଷୀରି ହେଇଗଲା ଉପରେ ହେଇଗଲାଣି। ଏଇଟା କାଜୁ କିସମିସ ଘିଅ ସବୁ ପଡ଼ିଯାଇଛି। ଖାଲି କ୍ଷୀରିଟା ଆଉ ଅଳ୍ପ ଟିକେ ଫୁଟିଗଲା ପରେ କ୍ଷୀରିଟାକୁ ଓହ୍ଲା ହେଇକି ଏଠି ଆମର ମିକ୍ସ ଭେଜଟା କରାହେବ। ସବୁ ପରିବା ବି ଛଣା ହେଇକି ଥୁଆ ହେଇଯାଇଛି। ମିକ୍ସ ଭେଜଟା କରାହେବ। କଡ଼େଇରେ ତେଲ ଥୁଆ ହେଇଛି, ଖାଲି ମିକ୍ସ ଭେଜଟା କରାହେବ ଆଉ ପୁରୀ ଛଣା ହେବ। ତାପରେ ଆହେଶର ହାପି ବାର୍ଥଡେ ଟୁ you କରାହେବ। ଆଉ ଆମର ଟିଟୁ ଦେଖନ୍ତୁ କେମିତି କେମିତି ମାଣ୍ଡୁ ସାଙ୍ଗରେ ଗପି ଗପିକି ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି ସେପଟେ ଦେଖିପାରୁଥିବେ। ଆଉ ମାଣ୍ଡୁ ସାଙ୍ଗରେ ଗପି ଗପିକି ପୁପୁନ ଯାଉଛନ୍ତି ଆମର ଆଳୁ ଧୋଇବା ପାଇଁ, କିନ୍ତୁ ଟିଟୁ ଆମର ମାଣ୍ଡୁ ସହିତ ଗପୁଛନ୍ତି। ଆହେଶ ଯାଇଛି ପାଣି ପାଇଁ। ଇଏ ଯୋଉ କଷ୍ଟ ଆଉ ଏଇ ଯୋଉ ପୁଅମାନଙ୍କର ଏଇ ଯୋଉ ଯନ୍ତ୍ରଣା ଭାରି ବାଧେ। କେବଳ କାନରେ ଫୋନ ଦେଇ, କାନରେ ଗୋଟେ ପଟେ ଫୋନ ଦେଇ ଗୋଟାଏ ପଟେ କାମ କରିବାଟା ଝିଅମାନେ ତ କରିପାରିବେନି। ଝିଅ ମହିଳାମାନେ ଏତିକି କଷ୍ଟ କରିବେନି ଝିଅ ପୁଅମାନଙ୍କ ସାଙ୍ଗରେ ଗପିବା ପାଇଁ। କହିବେ ଆମେ କାମ କରୁଛୁ ରଖ। କିନ୍ତୁ ଏଠି ପୁଅ ପିଲାମାନେ କେତେ କଷ୍ଟ କରୁଛନ୍ତି କଥା ହେବା ପାଇଁ। Good good job. ଆଗକୁ ଦେଖନ୍ତୁ ପିଲାଟା କେତେ କଷ୍ଟ କରି ମାଣ୍ଡୁ ସାଙ୍ଗରେ ଗପୁଛି, ମୁଁ ଆପଣଙ୍କୁ ଦେଖାଉଛି। ଆହେଶ ଆମର ପଳେଇ ଆସିଲା ପାଣି ଆଣିକିରି। ପାଣି ବାଲ୍ଟି ରୋଷେଇରେ ଆବଶ୍ୟକ ହେଉଛି। ଆଉ ଆମ ଆହେଶର ହେଉଛି ବାର୍ଥଡେ ଆଜି, ସେଥିପାଇଁ ଭୋଜିଟା ହେଉଛି। ଟିଟୁ ହେଇକା ପଳେଇ ଆସିଲା ଦେଖିକିରି ଗାର୍ଲଫ୍ରେଣ୍ଡ ସହିତ ଗପିକି। ତା ଗାର୍ଲଫ୍ରେଣ୍ଡଟାକୁ ଟିକେ ଦେଖନ୍ତୁ। ଇଏ ହେଉଛି ତା ଗାର୍ଲଫ୍ରେଣ୍ଡ, ଦେଖିପାରୁଥିବେ। Very very nice person.
Beautiful.
ଆଉ ଟିଟୁର ଟିକେ ଗର୍ବ ନାହିଁ, ଏତେ ସୁନ୍ଦର ଗାର୍ଲଫ୍ରେଣ୍ଡ ପାଇକି ଟିକେ ଗର୍ବ ନାହିଁ।
ଭାଇ ଦେଖୁନାହିଁ। ଏଇ ଦେଖ, ଧୋକା ଭାଇ, ଧୋକା ଖାଇଯିବ ସାଙ୍ଗେ ସାଙ୍ଗେ 2 ମିନିଟରେ ଧୋକା।
ଆମର ଆସିଗଲା କେକ୍ ଆଜ୍ଞା, କଟା ହବ। ଆହେଶ ବାବୁ ଆସନ୍ତୁ, ଆହେଶ ବାବୁ, ଆହେଶ ବାବୁ ଆସନ୍ତୁ। ଦେଖନ୍ତୁ, ଆମର ଆଜ୍ଞା ଆହେଶ ବାବୁ ଆସିନାହାନ୍ତି। ଆମେ କେକ୍ ଆଜ୍ଞା କ୍ୟାଣ୍ଡେଲ ଜଳେଇବା ଷ୍ଟାର୍ଟ କଲୁ। Happy birthday to you, happy birthday to you. ଇଏ ଟୋକା ବାଣ ଧରି ବୁଲୁଛି, ଆହେଶ ପାଇଁ ବାଣ ଫୁଟେଇବ।
ଜଲ୍ଦି ଆ, ଜଲ୍ଦି ଆ।
ଯେ ଆହେଶ କୁଆଡ଼େ ପଳେଇଲୁ? ଏଇ ଏଇ ଆସୁନୁ। ଦେଖନ୍ତୁ, ଆମ ସବୁ ପିଲା ଯାକ ଏଇଠି ଅଛନ୍ତି। ଆଉ ଆହେଶ ବାବୁ ଆସୁଛନ୍ତି। ଇଏ ହେଉଛନ୍ତି ପୁପୁନ ବାବୁ। ତମ ନାଁ କ'ଣ ମୁଁ ଭୁଲିଗଲି? ସନ୍ତୋଷ। ଆଉ ଇଏ ହେଉଛି ଟିଟୋ। ଏଇଠି କହ୍ନେଇ ତା ମାଣ୍ଡୁ ସାଙ୍ଗରେ ଗପୁଛି। ସିଗାରେଟ ଧୂଆଁ ଧୂଆଁ କରିଦେଲା। ଆଜ୍ଞା, ଏ ମାର, ତାଳି ମାର, ତାଳି ମାର।
ଭିଡ଼ିଓ କର।
ବାଣ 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 ପଡ଼ିଗଲା। ଇଏ କି ବାଣ? ଏଇଟା ଲଗଉନୁ।
ମିଛ ବାଣ କାଇଁ ଏଠି ଲଗା ନାହିଁ?
ଏ ଆଉ ଟିକେ ସାଡକୁ ଲଗା, ଏଇ ଆଉ ଟିକେ ସାଡକୁ ଲଗା। ଇଏ କି ବାଣ ଲଗା ହେଇଛି?
ଚାଲୁ ଚାଲୁ ଚାଲୁ, କିଛି ହବନି, କିଛି ହବନି।
ଏ ବାଣ ଲଗା ନା ବେ, ସେ ଫୁଟିଯିବ ଢୁକିନି।
କାଟୁନା, ତମେ ତ କାଟୁନା ବାଣ।
ମୋର ପାଟୁ।
ବାଣ ବାଣ କହୁଛି ଫୁଟିବନି।
କହୁଛି ଫୁଟିବନି।
ଇରେ କୁଳାଙ୍ଗାରଟାରେ ତୁ।
ସବୁ ସେ ଜାଗା
ଇରେ କିଏ ଫଟୋ ଉଠେଇନ? ଏ ନାଇଁ, ଲିଭେଇ ଦି, ଲିଭି ଯାଇଛି ଏ କ୍ୟାଣ୍ଡେଲ। କ୍ୟାଣ୍ଡେଲ ଲିଭିଗଲା।
ମୁଁ କଣ କରିବି ଆଉ?
ସେ ବାଣଟା ମୁହଁରେ ଆସି ବାଜିଲା।
ଏ ବାଣ ଫାଟିଲା ଯେ ମୋ କାନ ଦରଜ ହେଇଯାଉଛି।
ବାଣ ପୁରା ଏତେ ପାୱାରଫୁଲ ଅଛି।
ହଁ, ଏବେ ବି ପାୱାର ଅଛି ବେ।
ହଁ। ହଁ ବା।
ମତେ ଲାଗୁଛି ଦୀପାବଳି ବାଣ କି ବଡ ବାଣ, ମୁଁ ବି ଜାଣିପାରୁନି।
ଦୀପାବଳି ବାଣ।
ଚାଲ, କାଟ କାଟ କାଟ।
ଏଇଟା ଫଟୋ ଉଠେଇନି।
ମୁଁ ତାକୁ 22 ତାରିଖ ପାଇଁ ରହିଥିଲି।
ଟିକେ ଫଟୋ ଉଠେ, ଫଟୋ ଉଠେ।
ମୁଁ ଫଟୋ ଉଠଉଛି। ଏଇ ଫଟୋ।
କାଇଁ କାଇଁ କାମ କାଇଁ?
ମାର ନାହିଁ, ମାରନା ମାରନା, ଛୁଆଟା ମାର ନାହିଁ। ବାଡ଼େଇ ପକେଇଲେ ରେ, ବାଡ଼େଇ ପକେଇଲେ ତାକୁ, ବାଡ଼େଇ ପକେଇଲେ।
କାଟିଲେ କାଟ କାଟ। 24ଟା ମାର, 24ଟା ମାର। କାଟ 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 କାଟ।
ମାରି ମାରି ତା ପିଠିଟାକୁ ସିଝେଇ ଦେଲେ ପିଲାଟାର। ଏ ଏଇଟା
ବାଲ୍ଟିଏ ପାଣି
କ୍ୟାଣ୍ଡେଲ ଗୁରା କାଢିଦେଇ, କ୍ୟାଣ୍ଡେଲ ଗୁରା କାଢିଦେଇ।
ବାଲ୍ଟି ପାଣି।
ନାଇଁ ନାଇଁ, ଶୀତ କରିବ ନାଇଁ, ନାଇଁ, ଶୀତ କରିବ ନାଇଁ, କାଟ।
ଏ ନା, ପାଣି ଫାଣି କରନା, ଶୀତ ଲାଗିବ ସବୁ।
ନାଇଁ, ଶୀତ କରିବ। କ୍ୟାଣ୍ଡେଲ କାଠ
ପ୍ରଥମେ ଆମ ଶୁଣ, ପ୍ରଥମେ ଆମ ଗୁରୁଙ୍କୁ ଦବା।
ହଁ।
ଗୁରୁ ପରେ ଚେଲା ବାଲା କାମ ହେଲା। ଭାଇକୁ ଆଗେ। ଭାଇ ନା, ଆମ ଭାଇକୁ ଆଗେ।
ତୁ ଆଗେ ଖା। ଆମେ ଦୂର ବାଟରୁ ଆଇଥିଲୁ ବୋଲି ନା କଣ? ଆମର ଏଇଆ କେକ୍ କଟା ସରିଗଲା।
ମୁଁ ଦେବି ତାକୁ ଦବୁ।
ନାଇଁ ନାଇଁ। ହଁ ହଁ ହଁ, ତୁ ଖା।
କୁଆଡ଼େ ଗଲା କୁଆଡ଼େ?
ତା ମୁହଁଟାକୁ ଅବସ୍ଥା କରିଦେଇ ତାର ଆଉ ନାହିଁ, ଅବସ୍ଥା ନାହିଁ। ଏ ପିଲା କହନା, ଏ କହନା ଯାଉଛି। ଏ ଏତେ ଗୁଡ଼ା କେକ୍ ଗୁଡ଼ା ଖାଇବାକୁ ଆଣୁଛ ନା ନଷ୍ଟ କରିବାକୁ?
ଖାଇବା, ଖାଇବା, ଖାଇବା।
ନାଇଁ ନାଇଁ, ଆମେ ଖାଇବୁ କେକ୍।
ଖାଅ।
ଆଉ ନଷ୍ଟ କରନି ସେଠୁ, ଆଉ ନଷ୍ଟ କରନି।
ନେଇଯାଅ ଆରାମସେ।
ଏଇଟା ମୁଁ ବି ମୋର ଆଉ ମନେ ନାହିଁ ବା। ଏ କେକ୍ ଉପରେ ପକାନା, ସିଆଡ଼େ ତାରି ଉପରେ ପକା।
ହଁ, ତମେ ର ର ର ର ର ର ର।
ରୁହ ରୁହ।
ଖାଉଛି।
ହୁଁ, କଣ ଇଏ ଲେଖା ହଉଛି ନା କଣ? ପୁରା ଏ ତାକୁ ଗାଧେଇ ଦେଇଛନ୍ତି ପୁରା। ତୁ କୁଆଡ଼େ ଯିବି ସବୁ? ତମେ ସବୁ କଣ ବଞ୍ଚିଯିବ? ଆଁ, ଗୋଡେଇ ଗୋଡେଇ ମାର। କେକ୍ ବୋଳା ବୋଳି ଚାଲିଛି, କେକ୍ ବୋଳା ବୋଳି ଚାଲିଛି। ତୁ କଣ ପଳଉ? କେକ୍ ଖାଉ ବେ।
ଏ ବିଗନି ବିଗନି।
ଏ ଖାଇବାକୁ କେକ୍ ଆଣିଛ ନା ବୋଳିବାକୁ କେକ୍ ଆଣିଛ?
ଆଉ ରଖିଛନ୍ତି ମତେ, ସବୁ ରଖିବି।
ଖାଇଦିଅ ସମସ୍ତେ।
ମଦନେ ମଦନେ।
ସମସ୍ତେ ଖଣ୍ଡେ ଖଣ୍ଡେ କେକ୍ ଖାଇଦିଅ। ସେଇଟା ଭଲ ଟେଷ୍ଟ ଅଛି।
ହଁ।
ଖାଉନୁ ବେ।
ଏଇଟା।
କୋଉଠି ପଡୁଛି ତୋର?
କାତରା।
ଭଲ ଲାଗୁଛି କେକ୍ଟା, ଭଲ ଲାଗୁଛି, ଖାଇଦିଅ।
ଯିବୁ।
ହେଇ, ନା।
ବାବା ତ ଦାନ୍ତ ହେଲେ ବାଡେଇବ।
ଉପରଟା ଉପରଟା ଉପରଟା।
ଇଆ ମୁଁ ଆଉ ଟିକେ ଆଗକୁ ପଳାଇ।
ଭାଇ, କିଛି ନାହିଁ ଆଉ।
ଯା, ସବୁ ପିନ୍ଧାକୁ ଚେଞ୍ଜ ଚାଞ୍ଜ କର, ଚେଞ୍ଜ ଚାଞ୍ଜ କର, ସବୁ ବୋଳା ବୋଳି କରିଦିଅ। ତୋ ପାଇଁ ରଖିଛି। ଆଉ ଆଉ ସେମିତି କୁହନା। ଚାଲ, ଏବେ ସରିଗଲା କେକ୍ କଟା। ତେବେ ଏବେ ଖାଇବା ଭୋଜିର ଆୟୋଜନ କରିବା। ଯାଇରେ ଧୋଇ ଧାଇ ପଡ଼। ହଁ, ପୁରୀ, ଡାଲମା, କ୍ଷୀରି।
ଆମେ ନାଉ।
ସମସ୍ତେ ଅଛ, ସମସ୍ତେ ଅଛ। କାହିଁ ନାହଁ କାହିଁକି? ଇଏ ଅଛନ୍ତି ଦି ଜଣ। ଏ ହେଉଛି ସନ୍ତୋଷ, ଇଏ ହେଉଛି ଗୁଡୁ।
ଭଦ୍ରକ, ଭଦ୍ରକ, ଭଦ୍ରକ।
ହଁ, ଏ ଭଦ୍ରକରୁ ଆସିଛନ୍ତି।
ଗୁଡୁ ଫ୍ରମ୍ ପୁରୀ।
ଏହାର ଘର ଠିକ ନାହିଁ।
ଇଏ କହିଲେ ୟାର ଘର ଠିକ ନାହିଁ। ଆଚ୍ଛା, ଠିକ ଅଛି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଆମର ଇଏ ଖାଇବା। ଆରେ, କଦଳୀ ପତ୍ର କାଟିଛ ନା ନାହିଁ?
କୁରକୁରା।
ଦେଖନ୍ତୁ, କଦଳୀ ଗଛ ଅଛି, କଦଳୀ ପତ୍ର କଟା ହେବ ଏବେ। ତାପରେ ଖିଆ ହବ, ଭୋଜିଟା ହବ। ଆମ ରୋଷେଇ ଆଜ୍ଞା ରେଡ଼ି ହେଇଯାଇଛି। ଇଏ ହେଉଛି ପୁରୀ, ଆଉ ଏଇଟା ହେଉଛି କ୍ଷୀରି ହେଇ ବନା ହେଇଛି କ୍ଷୀରି। ଏଇଟାରେ ବି ପୁରୀ ଅଛି। ଆଉ ଏଇଟା ହେଉଛି ମେନ୍ ଆଇଟମଟା, ଯେଉଁଟାକି ଡାଲମା।
ଡାଲମାଟା। ଆଉ ଏଇଟା ହେଉଛି ମିକ୍ସ ଭେଜ୍, ଯେଉଁଟା ଭେଜ୍ ଆଇଟମଟା ହେଇଛି ମିକ୍ସ ଭେଜ୍। ଆଉ ଏବେ ତ ସବୁ ଖାଇବା ପାଇଁ ବି ଦେଉଛନ୍ତି। ପତ୍ର ପଡ଼ି, ପତ୍ର ଏଇଟା, ପତ୍ର ଏଇଟା ଧୋଇକି ଆଣବେ। ଏଗୁଡ଼ା କ'ଣ ଏମିତି ବାଲି ଲାଗିଛି? ଏଇଟା ଧୋଇକି ଆଣିଲି ଭଲସେ। ପତ୍ର ଆମର ଯାଉଛି ଧୁଆ ହେବାକୁ। ଧୁଆ ହେଇକି ଆସିଲେ ବସି ପଡ଼ିବୁ ଖାଇବା ପାଇଁ। ଏଇଟା 2 ଖଣ୍ଡ ଲେଖା କରିକି ଆଣେ ତାକୁ। ଆଉ ରୋଷେଇ ସରିଗଲା, ଏବେ ତେଲ ଅଛି ଆହୁରି। ଏବେ ଖାଇବା ଷ୍ଟାର୍ଟ ହେବ।
ଏଇ ପତ୍ରରେ।
ପଇସା ଆମ ଏଇ ପତ୍ର ଦେଇଛି ଆମକୁ ଖାଇବାକୁ, ଦେଖୁନାହାନ୍ତି।
ଦେଖନ୍ତୁ, ଦେଖନ୍ତୁ।
ଇଏ କେତେ ଧୂଳି ଦେଇକି ନା କଳା କଳା ଲାଗିଛି। ଆମକୁ ଖାଇବା ପାଇଁ ଏଇ ପତ୍ର ଦେଇ ରିଜେକ୍ଟ କରିଦେଲି। ଏବେ ନୂଆ ପତ୍ର କଟା ହେଉଛି। କୁହନ୍ତୁ।
କାଟିବା ଲୋକଟା ଦେଖ।
କାଟିବା ଲୋକଟା ବି, ହଁ, ଇଏ ଅଛି ପତ୍ର ଆସୁଛି।
ଦେଖାଯାଉନି। ମୁହଁଟା ଟିକେ ଦେଖାଯାଉନି, ଟିକେ ବୁଲିଗଲା।
ହଁ, ଇଏ ପତ୍ର କାଟିକି ଆସିଲା, ନୂଆ କନ୍ଦା ପତ୍ର।
ମୁହଁଟା ଦେଖାଗଲା।
ଯାଅ, ଏଥର ଯାଅ।
ହେଇଯାଇଛି।
ଦେଖନ୍ତୁ, କ୍ଷୀରି, ମିକ୍ସ ଭେଜ୍, ଡାଲମା, ସମସ୍ତେ ବସିଗଲେ ଖାଇବା ପାଇଁ। ଆଉ ଖାଇବା କେମିତି ହେଇଛି କୁହ ପିଲାମାନେ।
ଟପ୍।
ଫାର୍ଷ୍ଟ କ୍ଲାସ୍, ଏକ ନମ୍ବର।
ଆଉ ଭଲ ହେଇଛି ଖାଇବା। ପୁରୀଟା କିନ୍ତୁ ପାମ୍ପଡ଼ ପରିକା ହେଇଯାଇଛି, ସେତିକି ଇଏ ରହିଛି।
କତ ବୁଢା ଲୋକ ଚୋବେଇ ପାରିବନି।
ହଁ, ସବୁ ହବ, ଖାଇଦିଅ। ଭାଙ୍ଗୁଛି ମଡ଼ ମଡ଼ ହେଇକିରି।
ଆଜି ମତେ ଲାଗୁଛି 20 ଫୁଟ ଖଣ୍ଡେ ପୁରୀ ଖାଇବି।
ତମ ଗାର୍ଲଫ୍ରେଣ୍ଡ ବିଷୟରେ ପଦେ କୁହନ୍ତୁ। ଆଉ କେତେ ସୁନ୍ଦର ଗାର୍ଲଫ୍ରେଣ୍ଡ, ତମେ କେମିତି ପଟେଇଥିଲ କୁହନ୍ତୁ।
ତମ ମୁହଁରୁ ଆମେ ଶୁଣିବା ପାଇଁ ଚାହୁଁଛୁ।
ମତେ ପଚାର, ମତେ ପଚାର।
ସେଇ ଟିଟୁ।
ମୁଁ କହୁଛି, ମୁଁ କହୁଛି।
ହଁ, କହିଚାଲେ।
ଥରେ ଟିଟୁଙ୍କ ଘରେ, ବହୁତ ପୁରୁଣା କଥା, ଟିଟୁଙ୍କ ଘରେ ଥରେ ହେଇଥାଏ ବର୍ଥଡେ ଟିଟୁର।
ନଙ୍ଗଳା ସବୁ।
ସିଏ ଆସିଥାଏ ପାଖକୁ, ତାଙ୍କ ଘର ଅଚାନକ ଲାଇନ୍ ପଳେଇଲା। କଣ କରିବା, କଣ କରିବା, ଆଉ କେହି କିଛି ଲାଇଟ୍ ଫାଇଟ୍ ପାଉନାହାନ୍ତି। ଲାଷ୍ଟ ସେ ଝିଅ କଣ କଲା, ମାନେ ଘର ସାରା ଲାଇଟ୍, ପୁରା ଘର ସାରା ଲାଇଟ୍। ଦିନଟା କଥା ହେଇଛି ପଟିବାର କାହାଣୀ। ଟିଟୁର ଆମର ବର୍ଥଡେ ହେଇଥାଏ, ସେ ଝିଅ ତାଙ୍କ ଘରକୁ ଯାଇଛି, ତାଙ୍କ ଘରେ ଲାଇନ୍ ପଳେଇଲା। ସେ ମୁଁ କି ଟର୍ଚ ଆମେ ଖୋଜୁଛୁ ଜୋରସୋର ବା ଶହେ ଶହେରେ, ଟର୍ଚ କାହିଁ, କୋଉଠି, କଣ କେମିତି କରିବା। ସେ ଝିଅ ଥିଲା ଏମିତି ଦାନ୍ତ ଦେଖିଲେ ତାଙ୍କ ଘର ସାରା ଆଲୋକ। ତାପରେ ପରେ ସେ ଟିଟୁ ଦେଖିଲା।
ହଁ, ସେଇଟା କଣ ସତ କଥା?
ଟିଟୁ ଦେଖିଲା, କହିଲା ମୋ ଘର ଯଦି ଆଲୋକ, ଇଏ ପ୍ରତିବିମ୍ବ, ଇଏ ମୋ ଘରର ଦୀପ, ମୋ ଘରର ଉଜ୍ଜଳତା। ସେ ଦେଖିଲା ମୁଁ ଏଇ ଝିଅକୁ ହିଁ ଭଲ ପାଇବି।
ଆରେ ସେଇ ଫଟୋ ମାନେ ସେ ଲାଇଟ୍ ଦେଖି ବାରିଆଡ଼େ ଗୋଟେ ଲାଟ୍ରିନ୍, ବାରିଆଡ଼େ ଲାଟ୍ରିନ୍ ଯାଇଥିଲା ଗୋଟେ ଲୋକ ଝାଡ଼ା ଆଗରେ ଉଠି ପଇଲା, ଜକ ପଳେଇଲା।
ଟିଟୁ, ଏଇ କଣ ତୋର ପ୍ରେମର କାହାଣୀ ଷ୍ଟାର୍ଟିଂ?
ଦେଖିଲା, ମୁଁ କଣ ମିଛ କହୁଛି?
ଯାହା ଟିଟୁ ମାନୁଛି।
ନା, ତା ଦାନ୍ତ ଖଣ୍ଡ ଦାନ୍ତ, ଲାଇଲନ ଦାନ୍ତ।
ହାଲା କରୁଛି।
ଆଉ ଯୋଉ ତାର ଯୋଉ ଆସେ, ତାର ଯୋଉ ଫ୍ଲିପକାର୍ଟରୁ ସବୁ ଆସେ, ସେଗୁଡ଼ା କିଏ କାଟେ? ସେ ଦାନ୍ତରେ ଏ ସିଏ କରିଦିଏ, ତା ଦାନ୍ତ କୁଚିକିନି କରିଦିଏ।
ଇଏ ଇଏ କେକ୍ ଅର୍ଡର କଲେ ସେ କାଟିବ।
ଅର୍ଡର କରୁ।
ଥରେ କଣ ତାଙ୍କ ବିଲରେ କଣ ନଙ୍ଗଳ ନାହିଁ କି ଟ୍ରାକ୍ଟର ନାହିଁ, ଇରେ ଖଟିବ କିଏ? ଡାକ ସେ ଝିଅକୁ। ଇରେ ଆଇଲା ଦାଣ୍ଡରେ କାବୁ କାବୁ କରି ଟୋଟାଲ ଦିନ ସାରା
ଧାନ ମୁଣ୍ଡରେ ବାଦାମ।
ବାଦାମ ଥିଲା ନାଇଁ, ରହୁଥିଲା ପାହି ପାହିକିରି ଆଣ୍ଠେଇ ଆଣ୍ଠେଇ ରହୁଥିଲା।
ବାଦାମ।
ଇଏ ତା ପଛଆଡ଼େ ନଙ୍ଗଳ ଧରି ଗୋଡେଇଛି।
ଭୁଲ।
ସମ୍ପର୍କ ଭୁଲ ହେଇଯିବ। ବଡ
ଦେଖ, ଆଜିକାଲି ଦୁନିଆରେ ସତ କହିଲେ ସମ୍ପର୍କ ଭାଙ୍ଗିଯାଏ, କିନ୍ତୁ ମୁଁ ନିରାଟ ସତ୍ୟ କହୁଛି।
ଦେଖ, ଜୀବନ୍ତ ଉଦାହରଣ। ହଁ, ଉଦାହରଣ ଏକ୍ଜାମ୍ପଲ, ଜୀବନ୍ତ ଉଦାହରଣ।
ନାଇଁ, ଖଣ୍ଡେ ତାର ଗର୍ଲଫ୍ରେଣ୍ଡ ଖଣ୍ଡେ ଦାନ୍ତ ଇଁ କଲା, ଲାଇଟ୍ ଜଳୁଛି ତାର ବ୍ୟାଟେରୀ ଦେଖ, ବ୍ୟାଟେରୀ ଚାର୍ଜର ଫ୍ରି।
ତ ଖୁସି ଠାରୁ ଭଲ।
ଖୁସିଟା।
ଥାଉ ଥାଉ, ଆଉ କାନ୍ଦନା, ଆଉ କାନ୍ଦନା, ଥାଉ ଥାଉ।
ଏଇଟା ଜନ୍ମଦିନ।
ହ୍ୟାଲୋ ଗାଇଜ, ଏବେ ସରିଗଲା ଭୋଜି, ସରିଯାଇଛି। ଆମେ ଏବେ ବାହାରିଲୁ ଯିବା ପାଇଁ। ଆଉ ଦେଖୁନାହାନ୍ତି, ଆଉ କିଛି ଜିନିଷ ବଳିଛି, କ୍ଷୀରି ଟିକେ
ଆମର
ତରକାରୀ ବଳିଛି, ସେ ତାଙ୍କ ଖାଇବେ କାଲି ସକାଳୁ। ଆମେ ଚାଲିଲୁ। ଗୁଡ୍ ନାଇଟ୍, ବାଏ ବାଏ, ଜୟ ଜଗନ୍ନାଥ, ହର ହର ମହାଦେବ।